ବିଜେପି ପକ୍ଷରୁ ପାଳିତ ହେଲା ଗରିବ କଲ୍ୟାଣ ଜନସଭା। ରବିବାର ସନ୍ଧ୍ୟାରେ ଭଦ୍ରକ ବିଜେପି ପକ୍ଷରୁ ଗାନ୍ଧୀ ପଡ଼ିଆଠାରେ ଗରିବ କଲ୍ୟାଣ ଜନସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ 8 ବର୍ଷର ବିଜେପି ଶାସିତ କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିରେ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ।
ମାନ୍ୟ ନରେନ୍ଦ୍ର ମୋଦିଙ୍କର ଏଇ କାଳଖଣ୍ଡରେ 70 ବର୍ଷ ଭିତରେ ଭାରତ ଯାହା ହେଇନଥିଲା ହେଇଛି। ମହିଳାମାନଙ୍କର, ଶିଶୁମାନଙ୍କର, ଯୁବକମାନଙ୍କର, କୃଷକ, ବୈଜ୍ଞାନିକ, ଆଦିବାସୀ, ହରିଜନ ସମସ୍ତଙ୍କର ସାମଗ୍ରିକ କଲ୍ୟାଣ ପାଇଁ ମୋଦି ସରକାର ଅନେକ କାମ କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ ମୁଁ କହିଗଲି। ସୁତରାଂ ସେ ଦୃଷ୍ଟିରୁ ଇଏ ହେଉଛି ସୁବର୍ଣ୍ଣ ଯୁଗ। ଦେଶର ଗୌରବ ବଢ଼ିଛି, ଦେଶର ସୀମା ସୁରକ୍ଷିତ ହେଇଛି, ଦେଶର ଶକ୍ତି ଏବଂ ପରାକ୍ରମ ବଢ଼ିଛି, ଭାରତବର୍ଷର ସମ୍ମାନ ସାରା ପୃଥିବୀରେ ବଢ଼ିଛି।
ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନମାରଣା ନୀତି ଉପରେ କହିଥିଲେ। ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ନେତା ବଦ୍ରି ନାରାୟଣ ଧଳ, ଡାକ୍ତର ପ୍ରଦୀପ ନାୟକ, ବାସୁଦେବପୁରର ମାଧବାନନ୍ଦ ମଲ୍ଲିକ, ବରିଷ୍ଠ ନେତା ମନମୋହନ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମାନସ୍ମିତା ଖୁଣ୍ଟିଆ ପ୍ରମୁଖ ବିଜେଡି ସରକାରଙ୍କର ମାରଣା ନୀତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।